ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ସ୍ବାସ୍ଥ୍ୟ ଓ ସଦାଚାର ସୂତ୍ର। ତୁମେ ଯଦି ଚିକିତ୍ସକ ହୁଅ, ରୋଗୀ ଘରକୁ ଯାଇ ତାହାର ଆପାଦମସ୍ତକ ଦେଖ, ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବସ୍ଥିତି ଅବଲୋକନ କର, ଅବସ୍ଥା ଅନୁଯାୟୀ ରୋଗୀ ସହିତ ଗଳ୍ପ ମଧ୍ୟ କର, ତାହାର ବୋଧ ବିବେକକୁ ଜାଣିନିଅ। ଭରସାଦୀପ୍ତ ବିବେକର ଅନୁଧ୍ୟାୟୀ ସନ୍ଧିତ୍ସାରେ ବିହିତ ଅନୁକମ୍ପା ଓ ସହାନୁଭୂତି ସମ୍ପୂର୍ଣ୍ଣ ସାନ୍ତ୍ୱନା ସହିତ ଆଉ ତାହାର କଥା ଓ ରୋଗର ଲକ୍ଷଣ ଓ ତଦନୁଗ ତାହାର ବୋଧ କିପରି ତା ମଧ୍ୟରେ ମିଳେଇ ନିଅ। ଆଉ ତାହାର ଶରୀରର ସଙ୍ଗତିକୁ ଏବଂ ବ୍ୟତିକ୍ରମୀ ଓ ସହଜ ବୋଧଗୁଡ଼ିକୁ ମିଳେଇ ନେଇ ବିବେଚନା କରି ଦେଖ, ସେ ସହଜ ଅବସ୍ଥାରେ ବା କିପରି ଥାଏ, ବ୍ୟାଧିଗ୍ରସ୍ତ ଯେତେବେଳେ ସେତେବେଳେ ବା କିପରି, ସଙ୍ଗେ ସଙ୍ଗେ କେଉଁ ଔଷଧର ସଙ୍ଗତିଶୀଳ ମେଳ ଅଛି ବୁଝିସୁଝି ବାହାର କରିନିଅ। ଏହିପରି ଭାବରେ ଭିତର ଓ ବାହାରେ ସମସ୍ତ ଖୋଜ ନେଇ ବିଧାନର ବ୍ୟତିକ୍ରମ କେଉଁଠି ବୁଝିନିଅ, ତାହାର ଚିକିତ୍ସା ତଦନୁଗ କର। ଦେଖିବ, ଅନେକ ଫଳ ପାଇବ, ଅନେକ ବ୍ୟାଧିଗ୍ରସ୍ତକୁ ସୁସ୍ଥ କରିତୋଳିବ। ତୁମ ପ୍ରତି ସେମାନଙ୍କର ହୃଦୟ ମାଙ୍ଗଳିକ କାମନା ତୁମର ଜୀବନର ଶୁଭ ଗତିକୁ ସୌଷ୍ଠବମଣ୍ଡିତ କରିତୋଳିବ। ଆଉ ଆଶ୍ୱାସ ଯେଉଁମାନେ ଦେଇପାରନ୍ତି ନାହିଁ, ସେମାନେ ପ୍ରଥମରୁ ଘାଇଲା କରନ୍ତି। ଜୀବନୀୟ ଅନୁସତା ଅନୁଗତି ଫଳରେ ରୋଗୀ ଅନ୍ତଃସାର ଶୂନ୍ୟ ହୋଇପଡ଼େ। ବାଣୀ ସଂଖ୍ୟା 12। ଜୟଗୁରୁ।